ଡ୍ୟାମ୍ ଅଛି, ହେଲେ ଚାଷ ଜମିକୁ ପାଣି ଆସୁନି। ଟଙ୍କା ଆସୁଛି, ହେଲେ ଖର୍ଚ୍ଚ ହେଉନି। ମାଲେମାଲ ହେଉଛନ୍ତି ବିଭାଗୀୟ ଅଧିକାରୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ବେହେରା ଡ୍ୟାମ୍। ସାହାଜଖୋଲ ଜଙ୍ଗଲ ମଧ୍ୟରେ ଥିବା ଏହି ଡ୍ୟାମ୍ ଉପରେ ନିର୍ଭର କରନ୍ତି ଅଞ୍ଚଳବାସୀ। ଖରିଫ ଓ ରବି ଚାଷ ପାଇଁ ଚାଷ ଜମିକୁ ପାଣି ଯୋଗାଣ ଲକ୍ଷ୍ୟ ନେଇ ଡ୍ୟାମ୍ ନିର୍ମାଣ ହେଉଥିବା ବେଳେ ଏବେ ସେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବିଭାଗର ଅବହେଳା ଓ ଅଣଦେଖା ଯୋଗୁଁ ଡ୍ୟାମ୍ର ପୁନଃ ଉଦ୍ଧାର କାମ ହୋଇପାରୁନାହିଁ, ଯାହାଫଳରେ କେନାଲ ମଧ୍ୟରେ ଗଢ଼ି ଉଠିଛି ଅନାବନା ଗଛଲତା। ଫଳରେ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଦୀର୍ଘ ଦିନ ହେଲା ଆମେ ପିଲାଦିନୁ ଦେଖି ଆସିଛୁ। ଡ୍ୟାମ୍ ତ କେବେ ହେଲା ହେ କଥା ଆମେ ନେଇ ଜାନୁ, ଆମେ ତ ଛୋଟ ଲୋକମାନେ। ଯେନ୍ ଦିନ ଆମେ ମୋର ଜାଣବାରେ କେନାଲ ହେଇଛି, ସେଦିନ ଆମେ ଠିକ୍ ଭାବରେ ଜମିରେ ପାଣି ନେଇ ପାଇ ପାରବାର୍ କ୍ୟାମେରା ଲୋକ। ତାକେ ଡୁଡ଼କା ଠେଙ୍ଗାର ଲୋକମାନେ ରୋପା ବିସା କରସନ୍, ସେ ପାଣି ଛାଡ଼ିଦେଲେ ବାହାଲେ ବାହାଲେ ସେ ପାଣି ପଡ଼ୁଛି, କେନାଲରେ ବିଲକୁଲ ଆସବାର ନାହିଁ। ଆଜି ଆପଣ ଦେଖୁଛନ୍, କାଲି ବର୍ଷା ହେଇଛେ ବୋଲିକିରି କେନାଲରେ ପାଣି ଆସୁଛି, ତଥାପି ଭଙ୍ଗା ସୁଇଚ୍ ମାନେ ଅଛେ। ଯେହେତୁ ନିମ୍ନମାନର କାମ କରାଯାଇଛି, ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ସେଟା ସେ ପଇସାରେ ମଧୁଚନ୍ଦ୍ରିକା ଠିକାଦାର ଆଉ ଡିପାର୍ଟମେଣ୍ଟ।
ଆଜ୍ଞା, ଇ କେନାଲ ଲାଗି ସ୍ୱର୍ଗତ ମାର୍କଣ୍ଡ ପାତ୍ର ଅନଶନ କରି କରି ବି କେତେ କଥା କରିଦେଇଥିଲେ ବି ଆଜ୍ଞା, ସେ କେନାଲରେ ରହିଯାଇଛି। ଏଣୁକରି ଆପଣମାନଙ୍କୁ ମୋର ନିବେଦନ, ଆପଣମାନଙ୍କ ଦ୍ୱାରା ଯେନ୍ତାକି ଆପଣମାନେ ପ୍ରଚାର କରି କରି କେନାଲକେ ଯେନ୍ତାକି ସୁରୁଖୁରୁ ଭାବରେ ବନେଇକରି ଟେଲ୍କେ ପାଣି ଯିବା, ସେଥିପ୍ରତି ମୁଁ ବହୁତ ମାନେ ଆପଣମାନଙ୍କୁ ଅନୁରୋଧ କରୁଛେଁ। ଆର୍ ଆମେ ବିଭାଗୀୟ ଅଫିସରମାନକେ ବି ବୁଝିଛୁ, ସେମାନେ ମଧ୍ୟ ପାଣି କି ପଇସା ନାହିଁ, ତୁମେ ନିଜେ କର। ତେଣୁକରି ଭାଇ, ଏତେ ବଡ଼ କେନାଲକେ ଆମେ ନିଜେ ଚାଷ ମାନେ ସଫା କରିକି ପାଣି ନେବାଟା ସମ୍ଭବ ନୁହେଁ କି ଯେତେ ଫଟା ରୁଟାକେ ଛେକିକରି ବି ଆମର ସମ୍ଭବ ନୁହେଁ।
ଶ୍ରାବଣ ମାସରେ ବର୍ଷାର ଲୁଚକାଳି ଭିତରେ ଚାଷୀ ଏହି ଡ୍ୟାମ୍ ପାଣି ଉପରେ ଭରସା କରିଥାନ୍ତି। ହେଲେ ଡ୍ୟାମ୍ ପାଣି ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। 1960 ଦଶକରେ ନିର୍ମାଣ ହୋଇଥିବା ଏହି ଡ୍ୟାମ୍ଟି ଜଙ୍ଗଲରୁ ଆସୁଥିବା ବନ୍ୟା ଜଳକୁ ସଂରକ୍ଷିତ କରି ଚାରି ପଞ୍ଚାୟତର ଚାଷ ଜମିକୁ ପାଣି ଯୋଗାଇଥାଏ। ପ୍ରତିବର୍ଷ କେନାଲ ମରାମତି ଓ ସଫା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଚାଷ ଜମିକୁ ପାଣି ଆସିପାରୁନାହିଁ କି ଚାଷୀ ଉପକୃତ ହୋଇପାରୁନାହାନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଆଗାମୀ ଦିନରେ ଡ୍ୟାମର ମରାମତି କରାନଯାଏ, ତେବେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। କୋକସରା ବ୍ଲକରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।